ଶୁଭିଲାଣି ବେଙ୍ଗର ରଡ଼ି। ଝିପ୍ ଝିପ୍ ବର୍ଷା ଭିତରେ ମାଟି ଭିଜିଲାଣି, ଗୀତ ବି ବୋଲିଲାଣି। ମାଟି ଏବେ ବର୍ଷା ମନସ୍କ। ମାଟିର ଭିଜା ମାଟିର ବାସ୍ନାରେ ସମସ୍ତେ ଆନମନା। ଆମେ ବାହାରିଛୁ ସତ୍ୟବାଦୀ। ଆପଣଙ୍କୁ କହିସାରିଛି, ଚିଠି ଆସିଛି ଲକ୍ଷ୍ମୀଧର ମିଶ୍ରଙ୍କ ପାଖରୁ। ଯିବା ଆସ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଇଏ କଥା କହିଥିଲେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଇଏ ସ୍ୱର ଶୁଭିଥିଲା ସତ୍ୟବାଦୀର ମାଟିରୁ, ବକୁଳ ବନ ଛୁରିଆନାର କୁଞ୍ଜରୁ, ଯେଉଁଠି ତିଆରି ହେଇଥିଲା ବନ ବିଦ୍ୟାଳୟ, ମଣିଷ ଗଢ଼ା କାରଖାନା। ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ସେଇ ପବିତ୍ର ପଞ୍ଚସଖା ଭୂମି। ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ ଦାସଙ୍କ ସମେତ ଇଏ 5 ଜଣ ଗୋଟେ ସମାଜର ଦିଗକୁ ବଦଳାଇବା ପାଇଁ, ଗୋଟେ ଶିକ୍ଷାର ଦିଗକୁ ବଦଳାଇବା ପାଇଁ ଏଇଠୁ ସ୍ୱର ଶୁଭିଥିଲା। ଓମ୍ ଶାନ୍ତିର ଯାତ୍ରା ଯେହେତୁ ସତ୍ୟବାଦୀକୁ ଥିଲା, ଇଚ୍ଛା ହେଲା ଇଏ ପବିତ୍ର ମାଟିକୁ ଛୁଇଁବା, ପ୍ରଣାମ କରିବା, ପୁନଶ୍ଚ ନିଜର ଯାତ୍ରାକୁ ଆରମ୍ଭ କରିବା। ସମସ୍ତଙ୍କୁ ନମସ୍କାର। ନନ୍ଦିଘୋଷ ଟିଭିକୁ ଭଲ ପାଇଥିବାରୁ। ଆମେ ଘରକୁ ଯିବା ତା ଆଗରୁ ଆମର ଗୋଟେ ନିୟମ ଥାଏ, ଆପଣମାନେ ଦେଖିଥିବେ। ଆମେ ଆପଣଙ୍କ ଘରର ମୁଖ୍ୟ ଦ୍ୱାର ପ୍ରଥମେ ଦେଖେ, ତାପରେ ଆମେ ଘରକୁ ଏଣ୍ଟ୍ରି କରେ। ଆପଣଙ୍କ ଘର ହେଉଛି ପଶ୍ଚିମାଭିମୁଖୀ, ଠିକ୍ ତ ମା? ପଶ୍ଚିମାଭିମୁଖୀ ଘର ଆପଣଙ୍କର। ଏବେ ଘର ଭିତରକୁ ଯିବା ଚାଲନ୍ତୁ। ଏଇଟା ରୋଷେଇ ଘର। ଆପଣ ଅଧିକ ସମୟ ଏଇଠି ବିତାନ୍ତି। ଏ ଜାଗାର ଏନର୍ଜି ଦେଖନ୍ତୁ। ପ୍ରାୟତଃ ଆମେ ଏନର୍ଜି ପାଉଛେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା ଦେଖାଉଛି। ଏଇ ଜାଗାରେ ଆପଣ ଏନର୍ଜି ଦେଖନ୍ତୁ, ଦେଖୁଛନ୍ତି ଏନର୍ଜି? ଆପଣ କହିବେ ଏଇଠି ତ ନେଗେଟିଭ୍ ଆସିଲା, ଏଇଠି କାହିଁ ପଜିଟିଭ୍ ଆସୁଥିଲା, ଠିକ୍ ତ? ପାଣିର ଟ୍ୟାପ୍ର ବନ୍ଦ କଲା ପରେ ବି ଟପ୍ ଟପ୍ ପାଣି ବହୁଛି, ଠିକ୍ ତ? ଆପଣ ତାକୁ ବନ୍ଦ କରିପାରିବେ? ବନ୍ଦ କରି ହେବ? ବନ୍ଦ କଲେ ମୁଁ ଆଉ ଥରେ ଦେଖେଇ ଦେଉଛି ଏନର୍ଜି। ଦେଖନ୍ତୁ, ଦେଖୁଛନ୍ତି? ନେଗେଟିଭ୍। ଆମେ ଏଇଠିକି ଦେଖିବା, ପଜିଟିଭ୍। କାହିଁ ପଜିଟିଭ୍? ତା ଆମେ ଅଗ୍ନିକୋଣରେ ଘର କରିଛେ। ସେ ଟପ୍ ଟପ୍ ହେବା ପାଣି ବନ୍ଦ କଲେ, ବନ୍ଦ କରନ୍ତୁ, ରୁହନ୍ତୁ। ଦର୍ଶକ ବନ୍ଧୁ, ଏଇ କଥାକୁ ଆପଣ ମନେ ରଖିବେ। ବେଳେବେଳେ ଏ କଥା ବି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଯେ ଯେତେବେଳେ ଆପଣଙ୍କ ଘରେ କୌଣସି ଟ୍ୟାପ୍ର ପାଣି ବନ୍ଦ ହେବା ନା ଧରୁନି, ତାକୁ ଜଲ୍ଦି ସଜାଡ଼ନ୍ତୁ। ଏଇଟା ଗୋଟେ ସିମ୍ବଲ ଆପଣଙ୍କର ଆର୍ଥିକ ଆଉ ସ୍ୱାସ୍ଥ୍ୟ ହାନିର। ଆଉ ଏଇଟା ଯେବେଠୁ ହେଇଛି ଆପଣଙ୍କ ଭିତରେ ନେଗେଟିଭିଟି ଆସିଥିବ, ଏଇଟା ଆପଣ ଫିଲ୍ କରିବେ। ଏଇଟାକୁ ଜଲ୍ଦି ଆପଣ ସଜାଡ଼ି ଦେବେ। ଇଏ ହେଉଛି ଅଗ୍ନିକୋଣ। ଆପଣ ରୋଷେଇ ଘର କରିବା ପରେ ଏଇଠି ଗୋଟେ ଗ୍ୟାପ୍ ଛାଡ଼ିଛନ୍ତି, ଭଲ କଥାଟିଏ। ଲାଟ୍ରିନ୍ ବାଥରୁମ୍ ସହିତ ଆଟାଚ୍ କିଚେନ୍ ରୁହେନି, କିନ୍ତୁ ତାପରେ ବି ଆମେ ଅଗ୍ନିକୋଣରେ କିଚେନ୍କୁ ପାଉଛେ। ତାର ଏନର୍ଜି ଦେଖନ୍ତୁ। ଆମେ ଯେତେବେଳେ ଏଇ ଜାଗାରେ ଏନର୍ଜିକୁ ଟେଷ୍ଟ କରୁଛେ, ଓପନ୍ ହେଇଯାଉଛି, ଠିକ୍ ଅଛି। ଆମେ ଏବେ ଏଇ ଜାଗାର ଏନର୍ଜି ଦେଖିବା। ତାହେଲେ ଆମେ ଏଇଠିକୁ ପଳେଇ ଆସୁଛେ, ପର୍ଟିକୁଲାର ଏଇ ଜାଗାର ଷ୍ଟେବଲ୍ ରହୁଛି, ମୁଭମେଣ୍ଟ କରୁନି। ଆମେ ଯଦି ଭିତରକୁ ଯିବା ତା ନେଗେଟିଭ୍ ଦେଖେଇବ। ଦେଖନ୍ତୁ, ଷ୍ଟେବଲ୍ ନା? ଏଇଠିକୁ ଆପଣ ପଳେଇ ଆସନ୍ତୁ, ଓପନ୍ ହେଇଯାଉଛି। ଏଇଠିକୁ ଆମେ ଯେତେବେଳେ ଆସୁଛେ, ସେ ଷ୍ଟେବଲ୍ ରହୁଛି, ନେଗେଟିଭ୍ ଦେଖଉନି। ଏଇଥିପାଇଁ ଆମେ ଭିତରକୁ ଯାଇପାରୁନି। ମୋ ସହିତ ଅଛନ୍ତି ଲକ୍ଷ୍ମୀଧର ମିଶ୍ର, ଆପଣ ଅଛନ୍ତି ଆମ କାର୍ଯ୍ୟକ୍ରମରେ। ଏଇ ଜାଗାରେ ଆସି ଆପଣ ଘର କରି ଅଛନ୍ତି?
ହଁ, ଚାକିରି ଥିଲାବେଳେ ମୁଁ ଘର କରିଥିଲି। ପୁରୁଣା ଘର ଏଇଟା ପର୍ଯ୍ୟନ୍ତ ଥିଲା।
ମୁଁ ଯାହା କଥା ହେଉଥିଲି ଆପଣଙ୍କ ସହିତ ଯେ ଆଗପଟେ ତ ଘର ଥିଲା, ପଛପଟେ ଆପଣ ଘର ଯୋଡ଼ିଲେ। ମୋତେ ଯାହା ଅନୁଭବ ହେଲା ଯେ ପଛରେ ଘର କରିକି ଯୋଡ଼ିଲେ ବୋଲି ହୋମ ଶାନ୍ତିକୁ ଡାକିବାର ଆବଶ୍ୟକତା ପଡ଼ିଲା।
ବେଶ।
ଠିକ୍ ତ?
ହଁ।
ଆଚ୍ଛା, ମୋତେ ଗୋଟେ କଥା, ସୂକ୍ଷ୍ମ କଥା ଟିକେ କୁହନ୍ତୁ, ପୁଅର ବାହାଘର କେତେ ବର୍ଷ ହେଲା?
ପୁଅର ବାହାଘର ହେଇଗଲା, ପୁଅର ବାହାଘର 18 ମସିହାରେ ହେଇଥିଲା।
ଦୀର୍ଘ ଦିନର ଗୋଟେ ବୈବାହିକ ଜୀବନ ସେମାନେ ନିଭାଉଛନ୍ତି। ଆଗରେ ଘର ଥିଲାବେଳେ ପୁଅର ବାହାଘର ହେଇଛି, ତାପରେ ପଛ ଘର ହେଲା। ଆଚ୍ଛା, ଆପଣ କେଉଁଠି ନା କେଉଁଠି ଦେଖୁନାହାନ୍ତି ଯେ ପଛ ଘର ହେଲା ପରେ ସେମାନଙ୍କ ଭିତରେ ତୁଚ୍ଛା କଥାରେ ମତଭେଦ ତିଆରି ହୁଏ, କିଛି କାରଣ ନଥିବ? କାରଣ ମୁଁ ଦେଖିଲି ବୋହୂ ଆପଣଙ୍କର ବହୁତ ବଢ଼ିଆ ବୋହୂଟିଏ, ପୁଅ ବହୁତ ବଢ଼ିଆ ମଣିଷ, ସେମାନଙ୍କ ଭିତରେ ଭଲ ପାଇବାର ଡେପ୍ଥ ବି ବହୁତ ବଢ଼ିଆ, ପରସ୍ପର ପରସ୍ପରକୁ ଭଲ ପାଆନ୍ତି, ବୁଝନ୍ତି ଉଭୟ। ମୋତେ ଅନୁଭବ ହେଲା ଯେ ଇଏ ଘର ବଢ଼ିଲା ପରେ ଉଭୟଙ୍କ ଭିତରେ ବିନା କଥାରେ
ବିନା କଥାରେ
ଅନୁଭବ କରନ୍ତି ତ? କେବଳ ସେମାନଙ୍କ ପାଖରେ ନାହିଁ, ମାଉସୀଙ୍କ ସହିତ ଆପଣଙ୍କର ବି ହୁଏ ନା? ମୁଁ ଏଇଥିପାଇଁ କହିଲି ସାର୍, ସୂତ୍ରଟିଏ ମିଳିଲା ମୋତେ, ଅଗ୍ନିକୋଣ, ଯାହାକୁ ଆମେ ଦକ୍ଷିଣ ଦିଗକୁ ମଙ୍ଗଳଙ୍କର କ୍ଷେତ୍ର ବୋଲି କହେ, ସାଉଥ୍ ଇଷ୍ଟ ଜୋନ୍କୁ ଶୁକ୍ରଙ୍କର କ୍ଷେତ୍ର ବୋଲି କହେ। ଆମେ ତକିଆଟିଏ କିଣିକିରି ଆଣିବା, ତାକୁ ମୁଣ୍ଡରେ ଦେବା କି ନ ଦେବା ସେଟା ଶୁକ୍ରଙ୍କର ତତ୍ତ୍ୱ କହେ। ଜାତକରେ ଶୁକ୍ର ଯଦି ନିଚସ୍ଥ ଥାଆନ୍ତି, ପାପଗ୍ରସ୍ତ ଥାଆନ୍ତି, ଆମକୁ ସୁଖ ମିଳେନି, ସୁଖ ନଷ୍ଟ ହୁଏ। ସେଇଥିପାଇଁ ଅଗ୍ନିକୋଣରେ ଆମେ ରୋଷେଇ ଘର କରେ, କାରଣ ସେଇଠି ବୋହୂଟିଏ ହଉ ତାହେଲେ ମାଟିଏ ହଉ ଅଧିକ ସମୟ ବିତେଇବ, ସେଠି ସେ ପ୍ରେମ ପ୍ରଣୟ ଭଲ ପାଇବାର କଥା କହେ, ସେ ଦିଗରେ ସେ ରହିବା ଦରକାର। ଆପଣ ଆକ୍ୟୁରେଟ୍ ଅଗ୍ନିକୋଣରେ ରୋଷେଇ ଘର କରିଛନ୍ତି, ତା ଅର୍ଥ ହେଲା ଏଇଆ, ଆପଣଙ୍କର ଖର୍ଚ୍ଚ ପାଇଁ କିଛି କମ୍ପ୍ରମାଇଜ୍ ନାହିଁ।
ନା।
ଠିକ୍ ତ? ସମସ୍ତେ ଭଲ ଖାଇବା ଜାଣନ୍ତି, ଠିକ୍ ତ? ଆଉ ସମସ୍ତେ ବଢ଼ିଆ ଲକ୍ଜରିୟସ୍ ଲାଇଫ୍ରେ ରହିବା ଜାଣନ୍ତି। ଇନକମ୍ ଯାହା ହଉ ତାକୁ ଭୁଲି ଯାଆନ୍ତୁ, କିନ୍ତୁ ଯାହାର ଯାହା ଆବଶ୍ୟକ ସବୁଠୁ ଯେତେ ଭଲ ହେଇପାରେ ସେଟା ଆପଣମାନେ ଅନୁଭବ କରନ୍ତି। ଖାଇବା, ପିଇବା, ପିନ୍ଧିବା, ପ୍ରସାଧନୀ ସାମଗ୍ରୀର, କସ୍ମେଟିକ୍ସର କିଛି କମ୍ପ୍ରମାଇଜ୍ ନଥାଏ ଏ ଘରେ। ଠିକ୍ ନା ଭୁଲ?
ଠିକ୍।
କାରଣ ଶୁକ୍ରଙ୍କ କ୍ଷେତ୍ରରେ ଆପଣ କରିଛନ୍ତି ଆପଣଙ୍କ ଠାକୁର ଘର, କିନ୍ତୁ ଠାକୁର ଘର ଐଶାନ୍ୟ କୋଣରେ ନାହିଁ, ମିଡିଲ୍ ଷ୍ଟେଜରେ, ବ୍ରହ୍ମକ୍ଷେତ୍ରରେ। ଆମେ ଠାକୁର ଘର ବ୍ରହ୍ମକ୍ଷେତ୍ରରେ କରିପାରିବାନି। ବ୍ରହ୍ମକ୍ଷେତ୍ରଟା ହେଉଛି ବ୍ରହ୍ମ ନାଭି କ୍ଷେତ୍ର, ଯେଉଁଠି ଘରର ଆରମ୍ଭ ହେଉଛି ଐଶାନ୍ୟ କୋଣ, ସେଇଠି ଆମେ ଈଶ୍ୱରଙ୍କୁ ରଖେ। କାହିଁକି ରଖେ ନା ତାହା ହେଉଛି ଆଧ୍ୟାତ୍ମିକତାର ପ୍ରତୀକ, ବାସ୍ତୁ ପୁରୁଷର ମୁଣ୍ଡ। ସେଇଠିକୁ ଆମେ ଯେତେବେଳେ ଯିବା, ଆମ ଭିତରେ ଠାକୁର ଘରେ କେବେ ରାଗ ଆସେନି, ଠାକୁର ଘରେ ଆଧ୍ୟାତ୍ମିକତା ଆସେ। ମୁଁ ଠାକୁରକୁ କେଉଁ ଫୁଲରେ ସଜେଇଲେ ଠାକୁର ଭଲ ଲାଗିବେ, କ'ଣ ପିନ୍ଧେଇ ଦେଲେ ଠାକୁର ଭଲ ଲାଗିବେ, ମୋ ଭିତରେ କ'ଣ ଦୁଃଖ ଅଛି ମୁଁ ଜଣେଇବି। ଆଉ ଗୋଟେ ବଡ଼ କଥା ହେଲା, ଠାକୁରଙ୍କ ଆଗରେ କିଏ ମିଛ କହିପାରନ୍ତିନି।
ନା।
କହିପାରନ୍ତି କି? ଆପଣ ମାଉସୀକୁ ଭୁଲରେ ରାଗିଥିଲେ ବି ଠାକୁରଙ୍କ ପାଖରେ ଯାଇ କହିବେ, ମୁଁ ତାକୁ ଭୁଲରେ ଦୁଇପଦ କହିଦେଲି, ସେ ମୋ ଉପରେ ମନ କଷ୍ଟ କରି ବସିଥିବ, ଠାକୁର ଆପଣ ଟିକେ ମନଟା ବଦଳେଇ ଦିଅନ୍ତୁ। ସେଟା ଶୁଣିବାର ଜାଗା କେଉଁଠି? କାନ। କାନ ଦେଇ ଆପଣ ଶୁଣନ୍ତି। କାନଟା ଅଛି କେଉଁଠି? ମୁଣ୍ଡରେ। ଦେଖିବା ଶକ୍ତି ହେଉଛି ଆଖିରେ, ବୁଝିବା ଶକ୍ତି ହେଉଛି ମନରେ, ସେଟା ବି ମୁଣ୍ଡ। ସେଇଥିପାଇଁ ଆମେ ଐଶାନ୍ୟ କୋଣରେ ଠାକୁର ଘରଟିଏ କରେ, ଆମ ଭିତରେ ସୁଭାବନାକୁ ଆମେ ଆଉ ଥରେ ଈଶ୍ୱରଙ୍କ ପର୍ଯ୍ୟନ୍ତ ପହଞ୍ଚେଇ ଦେବାର ଏକ ମାର୍ଗ ହେଉଛି ଐଶାନ୍ୟ କୋଣ। କିନ୍ତୁ ଆପଣ ଐଶାନ୍ୟ କୋଣରେ କରିନାହାନ୍ତି, ଯାହାର ଗୋଟେ ଛୋଟ ସୂତ୍ରଟେ ବାହାରୁଛି ଯେ ଆପଣମାନଙ୍କ ଭିତରେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ତ ବହୁତ ବେଶୀ ଅଛି, କେଉଁଠି ନା କେଉଁଠି ଲାଗିବ ଯେ ମୋତେ ଅନ୍ୟମାନେ ବୁଝିପାରୁନାହାନ୍ତି। ଏ ଅନୁଭବ ଆସେ ନା ବେଳେବେଳେ?
ହଁ।
ଆଉ ଗୋଟେ ସୂତ୍ର ଏଠୁ ବାହାରିଲା। ଆପଣ ଠାକୁର ଘର କରିଛନ୍ତି, ବଢ଼ିଆ ସେ ସଜେଇଛନ୍ତି। ଦର୍ଶକ ବନ୍ଧୁ, ଏ ସୂତ୍ରକୁ ଆପଣମାନେ ମନେ ରଖନ୍ତୁ। ଆପଣ ମନ ଇଚ୍ଛା ଡିଜାଇନ୍ କରିପାରିବେନି। ଇଏ କ'ଣ ଘର କଥା ହେଇଛି କି? ଆପଣ ଆପଣଙ୍କ ମନରେ ଖାଉନାହାନ୍ତି, କିଏ ମନା କଲା? ଆପଣଙ୍କ ହିସାବରେ ଆପଣ ଡ୍ରେସ୍ ପିନ୍ଧୁନାହାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଠାକୁରକୁ ଆପଣ କେମିତି ମନ ଇଚ୍ଛା ବସେଇବେ? ଶାସ୍ତ୍ର ସମ୍ମତ କଥାରେ ଆପଣ ଠାକୁରଙ୍କୁ ବସେଇବେ। ଆପଣ ଠାକୁରଙ୍କ ଘରେ ଦୁଇଟି ଶୁଆ ରଖିଛନ୍ତି, ଦୁଇଟି ଶୁଆର ଚିତ୍ର। ଶ୍ରଦ୍ଧା ବିଶ୍ୱାସ ହେଉଛି ବଳଭଦ୍ରଙ୍କ ଶୁଆର ନାଁ, ଜୀବ ପରମ ହେଉଛି ଜଗନ୍ନାଥଙ୍କ ଶୁଆର ନାଁ।
କିନ୍ତୁ ଏଇଠି ଆପଣ ଯେଉଁ ଦୁଇଟି ଶୁଆ ବସେଇଛନ୍ତି, ହୁଏତ ଶ୍ରଦ୍ଧା ଓ ବିଶ୍ୱାସ ହେଇପାରେ, ଜୀବ ଓ ପରମ ହେଇପାରେ। ଶୁଆକୁ ଆମେ ସିଂହାସନରେ କିମ୍ବା ସ୍ଥାୟୀ ମନ୍ଦିରରେ ଏଇଥିପାଇଁ ରଖେନି। ଦୁଇଟି ଶୁଆ, ଓଲଟ ଶୁଆ ଆପଣ କରିଛନ୍ତି, ଓଲଟ ଶୁଆ, ଉଭୟଙ୍କର ମୁହଁ ଭିନ୍ନ ଭିନ୍ନ ଦିଗକୁ, ତାହା ଜୀବ ଆଉ ପରମଙ୍କର ପ୍ରତୀକାତ୍ମକ ଶବ୍ଦ। ଇଏ ଶୁଆଙ୍କର କେବେ ଭେଟ ହୁଏନି। ଯେଉଁଦିନ ଭେଟ ହୁଏ ସେମାନେ ଉଡ଼ିକିରି ପଳାନ୍ତି। ସେମାନେ ସେଇଠି ରୁହନ୍ତି ଯାହା ଚଳୟମାନ, ଯାହା ଚଳୁଛି, ଯାହା ଯାଉଛି। ଯାହାର ଆରମ୍ଭ ଅଛି ତାର ଶେଷ ଅଛି, ଯାହାର ଆରମ୍ଭ ନାହିଁ ତାର ଶେଷ ବି ନାହିଁ। ଆରମ୍ଭ ତ ନାହିଁ, ଶେଷ କେଉଁଠି ହେବ? ଯେଉଁଠି ଆମେ ଯେଉଁ ଯାନରେ ଯାତ୍ରା କରେ, ଯେମିତି ଆମେ କାର ଫେଷ୍ଟିଭାଲ ରଥଯାତ୍ରା କରୁଛେ, ସେଠି ଶୁକପକ୍ଷୀ ଏଇଥିପାଇଁ ରଖେ ଯେ ସେ ଶୁଆ ଦିନେ ଦିନେ ନା ଦିନେ ଭେଟାଭେଟି ହେବେ। ଇଏ ଯାତ୍ରାର ଆରମ୍ଭ ଅଛି ଆଉ ଶେଷ ଅଛି। କିନ୍ତୁ ଯେହେତୁ ଏହା ସ୍ଥିର, ଆପଣଙ୍କ ସିଂହାସନ ସ୍ଥିର, ଆପଣ ସେଠି ଶୁଆ କରିପାରିବେ ନାହିଁ। ଶୁଆ କଲେ ଆପଣ ଏଇଟା ହନେଷ୍ଟଲି କୁହନ୍ତୁ ଯେ ଠାକୁର ଘରେ ଅଧିକ ସମୟ ପୂଜା ପାଇଁ ଇଚ୍ଛା ହୁଏ?
ନା।
ସେଇଟା ଆପଣଙ୍କ ମନ ସହିତ କନେକ୍ଟେଡ଼ ହେଇଯାଏ, ମାନସିକତା ସହିତ କନେକ୍ଟେଡ଼ ହେଇଯାଏ। ଆପଣ ସେ ଶୁଆକୁ ଅପସାରଣ କରିଦିଅନ୍ତୁ, ଦେଖିବେ ଆପଣ ଆରାମସେ ବସି ଶ୍ରଦ୍ଧାର ସହିତ ପୂଜା କରିବେ। ଆଉ ଗୋଟିଏ ବହୁତ ବଡ଼ ଭୁଲ ଆପଣଙ୍କ ଠାକୁର ଘରେ ଅଛି। ଆପଣ ବଜରଙ୍ଗବାଲିଙ୍କର ଫଟୋ ରଖିଛନ୍ତି, ପାଦ ତଳେ ଜଗନ୍ନାଥଙ୍କୁ ବସେଇଛନ୍ତି। ମନେ ପଡ଼ିଲା? କେମିତି ବସେଇ ପାରିବେ ଆପଣ? ବସେଇ ପାରିବେନି। ଅବଶ୍ୟ ପ୍ରଭୁ ଶ୍ରୀକୃଷ୍ଣ ସୁଦାମାର ପାଦ ଧୋଇଥିଲେ, ବଡ଼ କଥା ସେଟା ନୁହେଁ। କିନ୍ତୁ ଆମେ ଯେତେବେଳେ ଆମର ସଂସ୍କୃତି ଭିତରୁ ପଳେଇ ଆସେ, ପୂଜାର ପରମ୍ପରା ଭିତରୁ ପଳେଇ ଆସେ, ଆମ ସଂସ୍କୃତି କହେ ଯେ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକରତବ୍ୟಂ ପଞ୍ଚଦେବ ନମସ୍ତେ। ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବଡ଼ ଠାକୁର ରତ୍ନ ସିଂହାସନରେ ବସନ୍ତି, ପାଖରେ ସୁଦର୍ଶନ ରଖନ୍ତି, ଉଚ୍ଚ ନୀଚ ହେଇ ବସନ୍ତିନି। ଶିବ, ଗଣେଶ, ମା ପାର୍ବତୀ ଗଣେଶକୁ କୋଳରେ ବସାନ୍ତି, ତଳେ ବସାନ୍ତିନି। ଲକ୍ଷ୍ମୀ ନାରାୟଣଙ୍କ ପାଦ ମଞ୍ଚାଳନ କିନ୍ତୁ ପାଖରେ ବସନ୍ତି, ତଳେ ନାହିଁ। ଅତଃ ପାଖାପାଖି ବସାଇ ପାରିବା, କାହା ପାଦ ତଳେ କେହି ବସିପାରିବେନି, ଯେହେତୁ ସମସ୍ତେ ସମାନ। ଆପଣ ଏଟାକୁ ଟିକେ ରେକ୍ଟିଫାଏ କରିବେ। ତାମାନେ ଆପଣଙ୍କର ଘରର ଅଗ୍ନିରୁ ନୈଋତ୍ୟ କୋଣ ବଡ଼, ଐଶାନ୍ୟରୁ ବାୟୁ କୋଣ ଛୋଟ।
ବଡ଼ ନା, ଘରଟା ତ ସମାନ, ଦୁଇପଟ ବାହୁ ଘରର ସମାନ।
ଘର ସମାନ ଥିଲା ଆଜ୍ଞା। ଆପଣ ତ ଘର କଲେ ଘରର ଉଚ୍ଚତାରେ କାନ୍ଥ କରିକିରି ଆପଣ ପ୍ଲଟ୍ର ଶେଷ ପର୍ଯ୍ୟନ୍ତ ନେଇଗଲେ। ବୁଝା ପଡ଼ିଲା? ୟା ଦ୍ୱାରା କ'ଣ ହେଲା ନା ଆପଣ ଅଗ୍ନିକୋଣକୁ ସମ୍ପୂର୍ଣ୍ଣ ବଢ଼େଇ ଦେଲେ, ଐଶାନ୍ୟ କୋଣକୁ ଛୋଟ କରିଦେଲେ। ୟାଦ୍ୱାରା କ'ଣ ହେବ କି ଆଜ୍ଞା? ଏହା ଆପଣଙ୍କର ଆର୍ଥିକ ଜୀବନ ଉପରେ ବହୁତ ବେଶୀ ପ୍ରଭାବ ପଡ଼ିବ। ଅନୁଭବ ହେଇନି?
ଏ ଘରଟା କଲା ପରଠୁ ଅନୁଭବ କରୁଛି ସେଇଟା। ସବୁଠାରୁ ଆର୍ଥିକ ପ୍ରୋବ୍ଲେମଟା ବେଶୀ ଅସୁବିଧା କରୁଛି।
ଇଏ ଏମିତି ବି କରେ, ଲୋନ୍, ଋଣ, କର୍ଜ ଆଡ଼କୁ କଥା ପଳାଏ। ନିଜ ଲୋକମାନଙ୍କ ସହିତ ମତଭେଦ, ମତ ମତାନ୍ତର ତିଆରି କରିଦିଏ। ଆପଣାର ମଣିଷ ପର ହେଇଯାଆନ୍ତି। ଯେତେବେଳେ ଅଷ୍ଟମରେ ମଙ୍ଗଳ ରୁହନ୍ତି ଜାତକରେ, ଯେତେବେଳେ ଆମେ ମିଡିଲରୁ ଘରକୁ ବୃଦ୍ଧି କରୁଛେ, ତାହା ମଧ୍ୟ 8 ଆଉ 6 ନମ୍ବର ଉପରେ ପ୍ରଭାବ ପକାଏ ବୋଲି ବାସ୍ତୁଶାସ୍ତ୍ର ବିଶ୍ୱାସ କରେ। ବେଳେବେଳେ ଏହା ଏମିତି କଥା ତ ଏଠି ଅନୁଭବ ହେଉନି, କିନ୍ତୁ ଶାସ୍ତ୍ର ହିସାବରେ ଛୋଟ ମୋଟ ଜମିବାଡ଼ିକୁ ନେଇ ଲିଟିଗେସନ୍ ତିଆରି କରିନିଏ। ଆପଣାର ମଣିଷ ଭିତରେ ମତଭେଦ, ମତ ମତାନ୍ତର କରିନିଏ। କୁଟୁମ୍ବ ଜନ ସେ ବୈରିତା, ଇଏ ଗୋଟେ ଶବ୍ଦ ବାସ୍ତୁ କହେ। ସେ କଥାକୁ ନେଇକିରି ଥଣ୍ଡା ଜାତୀୟ ରୋଗ ପ୍ରାୟ ସମସ୍ତଙ୍କୁ ପ୍ରଭାବିତ କରିବା କଥା। କେତେ ଅନୁଭବ କରନ୍ତି?
ଥଣ୍ଡା ଜନିତ ରୋଗ ତ ବେଶୀ ଅସୁବିଧା କରୁଛି।
ଆପଣଙ୍କର ଘର ପଛପଟ ହେଉଛି ଉତ୍ତର ଆଉ ପୂର୍ବର ଯେଉଁ ମାଲିକାନା ଅଛି। ଆମେ ପୁରା ପୂର୍ବପଟ ଘର ପାଉଛେ। ପୂର୍ବପଟ ଅସନା ପାଣି ଗୁଡ଼ାଏ ଜମା ହେଇଛି।
ସେଇଟା ଗଭର୍ଣ୍ଣମେଣ୍ଟ ଜାଗା, ତାକୁ
ଆମେ କିଛି କରିପାରିବାନି। କିନ୍ତୁ ଆମ ଘର ପାଖରେ, ଆମ ଜାଗାରେ ହଉ କି ତା ଜାଗାରେ ହଉ, ଯଦି କିଏ ବିଷ୍ଠା ଯାଉଛି ତ ତା ବାସ୍ନା ତ ଆମେ ଅନୁଭବ କରିବା।
ହେବ।
ଯେମିତି ବିଷକୁ ଆପଣ ମାଗଣାରେ ପିଅନ୍ତୁ କି ପଇସା ଦେଇ ପିଅନ୍ତୁ, ସେଇଟା ମୃତ୍ୟୁର କାରଣ ହୁଏ। ଠିକ୍ ସେମିତି ଏ ଘରର ଆଉ ଗୋଟେ କଥା ମୁଁ ଆପଣଙ୍କୁ ସୂଚେଇବାକୁ ଚାହିଁବି। ଆଗକୁ ଯିବେ ଗ୍ରାଜୁଆଲି, ଧୀରେ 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 ଆପଣ ଖାଲକୁ ଯାଉଛନ୍ତି। ଆପଣଙ୍କ ଘର, ଘର ପରେ ପିଣ୍ଡା, ପିଣ୍ଡା ପରେ ଆପଣଙ୍କ ଚଟାଣ, ଚଟାଣ ପରେ ରାସ୍ତା, ରାସ୍ତା ପରେ ଆଉ ଟିକେ ଖାଲ, ତାପରେ ଆଉ ଗୋଟେ ପୁରା ଖାଲ। ପଶ୍ଚିମ ଦିଗକୁ ଆପଣ ଗ୍ରାଜୁଆଲି ଖାଲରେ ଯାଇଛନ୍ତି, ପୂର୍ବ ଆଡ଼କୁ ଧୀରେ ଧୀରେ ଉଚ୍ଚା ହେଇକି ଆସିଛନ୍ତି ଏବଂ ସାମ୍ନାରେ ଗୋଟେ ରେଲୱେ ଟ୍ରାକ୍ ବି ଯାଇଛି। ରେଲୱେ ଟ୍ରାକ୍ର ପାଖାପାଖି ଯେତିକି ଘର ଥାଏ ତାହା ବାସ୍ତୁଦୋଷ ଯୁକ୍ତ ବୋଲି ଆମେ କହିବାନି। ଆମର ପ୍ରାଥମିକ କର୍ତ୍ତବ୍ୟ ହେଲା ଯେ ଆଗରେ ଗୋଟିଏ ପ୍ରାଚୀର ଯେଉଁ ଗେଟ୍ ଆମେ ଲଗାଉଛେ, ସେ ଗେଟ୍ର ପୁରା ସଲିଡ଼ର ପ୍ଲେଟ୍ ବାଲା ଗୋଟେ ଗେଟ୍ଟେ ଲଗେଇବାର ଆବଶ୍ୟକତା ରହିଛି। ଏଇଟା ହେଉଛି ପ୍ରଥମ ଉପଚାର। ଦ୍ୱିତୀୟ କଥା, ସେଇ ସାମ୍ନାରେ ଗେଟ୍ର ଯେତିକି ପରିଧି ହେଲା, ସେଇ ସାମ୍ନାରେ ଆପଣ କ'ଣ କରିବେ ନା 2.5 mm ଠୁ ଅଧିକ ମୋଟାର ଗୋଟେ ତମ୍ବା ତାର ଯଦି ଆପଣ ସମାନ କରି ପୋତି ଦେଉଛନ୍ତି, ସିଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଦୁଇଟି ପାର୍ଟ ହେଇଗଲା। ଆଉ ଗୋଟିଏ ଜିନିଷ ଆପଣ କରିପାରିବେ, ଯେଉଁ ଗେଟ୍ର ଉଭୟ ପାର୍ଶ୍ୱ ଅଛି, ଉଭୟ ପାର୍ଶ୍ୱରେ ଦୁଇଟି ମିରର ଆପଣଙ୍କୁ ଲଗେଇବାକୁ ପଡ଼ିବ ଦୁଇପଟେ।
ଦୁଇପଟ ମାନେ ଭିତର ପଟକୁ ନା ବାହାର?
ବାହାର ପଟକୁ।
ବାହାର ପଟକୁ।
ବାହାର ପଟକୁ ଦୁଇଟି ମିରର ଆପଣ ଲଗେଇବାକୁ ପଡ଼ିବ। ପଶ୍ଚିମାଭିମୁଖୀ ଘର ଯେତେବେଳେ ଆମେ ନର୍ମାଲି କରୁଛେ, ସେତେବେଳେ ମିରରର ଆବଶ୍ୟକତା ନିହାତି ପଡ଼ିଥାଏ। କାରଣ ପଶ୍ଚିମାଭିମୁଖୀ ଘର ହେଲେ ଆମେ ପଶ୍ଚିମ ଦିଗକୁ ମୁହଁ କରି ବାହାରୁଛେ, ତ ଆମେ ଯେତେବେଳେ କିଛି ନେଗେଟିଭ୍ ଦୃଷ୍ଟି ଆଣୁଛେ, ତାକୁ ପଜିଟିଭ୍ ଦୃଷ୍ଟି କରିବା ପାଇଁ ସାମ୍ନାରେ ଗୋଟେ ମିରର ଲଗେଇଦେଲେ ବାସ୍ତୁ କହେ ଏଇଟା ଗୋଟେ ବହୁତ ବେଶୀ ଭଲ କଥାଟିଏ କରିଥାଏ। ଦୁଆର ମୁହଁରେ ନଟରାଜ ଗଣେଶଙ୍କର ବସେଇବାର ଆବଶ୍ୟକତା ବହୁତ ବେଶୀ ଅଛି। ଆଉ ସେ ସାମ୍ନାକୁ ମୁହଁ କରିବେ, ପଶ୍ଚିମ ଦିଗକୁ ମୁହଁ କରିବେ। ଗଣେଶଙ୍କୁ ବସେଇଲା ପରେ ଦୁଆର ମୁହଁରେ ତାହା ବହୁତ ବେଶୀ ଆପଣ ଫିନାନ୍ସକୁ ଷ୍ଟ୍ରଙ୍ଗ କରିନେବ। ଆଉ ଗୋଟେ ଛୋଟ ଭୁଲଟେ ଆପଣ କରିଛନ୍ତି, ସେଟା ବହୁତ ବଡ଼ କଥା ଆଣୁଛି। ଆପଣ ଯେଉଁ ସମ୍ପ କରିଛନ୍ତି, ଯେଉଁ ଲାଟ୍ରିନ୍ର ସମ୍ପ ଆପଣ କରିଛନ୍ତି, ସେଇଟା ଯେତିକି ହାଇଟ୍ର ଆପଣ କରିନାହାନ୍ତି, ସେତିକି ହାଇଟ୍ର ଚଉରା।
ଚଉରାଟାକୁ ଉଠେଇ ଦେବାକୁ ପଡ଼ିବ ହାଇଟିକି।
ନିଶ୍ଚୟ। ଏବଂ ସମ୍ପ ପାଖରେ ଆପଣ ଚଉରା ରଖିପାରିବେନି।
ଇଆଡ଼େ
ଘରୁ ବାହାରିଲା ବେଳେ ଡାହାଣ ପଟେ ଚଉରା ରଖିବା ଆବଶ୍ୟକ, କିନ୍ତୁ ସମ୍ପ ପାଖାପାଖି ତ ବିଲକୁଲ ନୁହେଁ।
ତାକୁ ଆଗକୁ ମୁଁ ଏବେ କାମ ହେବ, ତାକୁ ଆଗକୁ ନେଇ ଆସିବି।
ଆପଣ ଏବେ ଦେଖିବେ ଚଉରାର ହାଇଟ୍ରେ ଗୋଟେ ଚପଲଟିଏ ଅଛି ସମ୍ପ ଉପରେ। ଚଉରା ସହିତ ଚପଲ ବି ଦୃଶ୍ୟମାନ ହେଉଛନ୍ତି। ସମ୍ପର ଯେତିକି ହାଇଟ୍ ଅଛି, ସେତିକି ହାଇଟ୍ରେ ତାର ବେସମେଣ୍ଟଟା ତିଆରି କରିବେ, ତା ଉପରେ ଆପଣ ଚଉରାକୁ ରଖିବେ। ଇଏ ଗଲା ଦ୍ୱିତୀୟ ପ୍ରତିକାର। 3 ନମ୍ବର କଥା, ଆମେ ଟିକେ ଟିକେ ଭିତରକୁ ଆସୁଛେ। ଆମେ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛେ, ଯେଉଁ କାନ୍ଥ ଆପଣ ବଢ଼େଇଛନ୍ତି ସେ କାନ୍ଥ ଆପଣ ବଢ଼େଇ ପାରିବେନି। 2-3 ହାତର କଥା, ସେ କାନ୍ଥକୁ ଆପଣ ମଝିରୁ କ୍ରସ୍ କରିଦିଅନ୍ତୁ, ସେପଟେ ଗୋଟେ ପାର୍ଟ ଏପଟେ ଗୋଟେ ପାର୍ଟ କରନ୍ତୁ, ନହେଲେ ସେ କାନ୍ଥକୁ ସମ୍ପୂର୍ଣ୍ଣ ଭାବରେ ଆପଣ ଡିମୋଲିସ୍ କରିଦିଅନ୍ତୁ, ଭାଙ୍ଗି ଦିଅନ୍ତୁ।
ଆଚ୍ଛା, ଯଦି ଆଜ୍ଞା ମୁଁ ଦୁଇଟା ଯାକ ବାହୁ ସମାନ କରିଦେବି?
ସମାନ କରିପାରିବେନି ଆପଣ। କାହିଁ କରିପାରିବେନି ନା, ଆପଣଙ୍କ ଘରର ଆଗ ଆଡ଼କୁ ତ୍ରିଭୁଜାକାର ଅଛି, ଏମିତି ଆପଣଙ୍କ ଘରଟି ଯାଇଛି। ସେପଟେ ଯେହେତୁ ଅନ୍ୟ ଲୋକର ଜାଗା, ଆପଣ ସେତିକି ବାଟ କେମିତି ବାହୁ ନେବେ? ନେଇପାରିବେନି।
ନେଇଯିବି ବୋଲି ଭାବୁଛି ମୁଁ।
ଯଦି ନେଇପାରିଲେ ତ ତାର ଭାଙ୍ଗିବାର ଆବଶ୍ୟକତା କିଛି ନାହିଁ। ଆପଣ ନେଇଯିବା ଦରକାର ଏବଂ ସେଇଠି ଠାକୁର ଘର କରିବା ଦରକାର। ଯଦି ଆପଣ ସେପଟ ଯେତିକି ବଢ଼ିଛି ସେତିକି ବାଟ ପର୍ଯ୍ୟନ୍ତ ଏପଟ ବାହୁ ବି ଆପଣ
ଠାକୁର ଘରଟା ଏକଦମ ଏଣ୍ଡକୁ ପଳେଇଲେ?
ବଢ଼ିଆ କଥା, ସେଟା ହେଉଛି ଠାକୁରଙ୍କର ଜାଗା। ସେପଟେ ଯେତିକି ବାହୁ ବଢ଼େଇଛନ୍ତି, ଯଦି ଆପଣ ଏପଟେ ସେତିକି ବାଟ ବାହୁ ବଢ଼େଇ ଦେବେ, ତେବେ ହୋମ ଶାନ୍ତି କାର୍ଯ୍ୟକ୍ରମ ଗୋଟେ ସାର୍ଥକତା ଆସିବ। ମୁଁ ଆପଣଙ୍କୁ ଏ ଗ୍ୟାରେଣ୍ଟି ଦେବି ଯେ ଯେଉଁଦିନ ଆପଣ ସେ ବାହୁ ସେତିକି ବଢ଼େଇକିରି ସେଇଠି ଠାକୁରଙ୍କୁ ରଖିଦେବେ, ତାପରେ ଆପଣଙ୍କର ସମସ୍ୟାର ସମାଧାନ ଧୀରେ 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 ହେଇ ହେଇ ଚାଲିବ। ତ ଇଏ ଆପଣଙ୍କ ପାଇଁ ଆଡ଼ଭାଇଜ୍, ଆଇଦର ସେ କାନ୍ଥଟିକୁ ଆପଣ ଭାଙ୍ଗନ୍ତୁ, ନହେଲେ
ତାକୁ ବଢ଼େଇବି।
ବଢ଼େଇକିରି ସେତିକି ବାଟ ବଢ଼େଇକି ନହେଲେ ତାଠୁ ଅଧିକ ବଢ଼େଇକିରି ସେଠି ଗୋଟେ ଘରଟି ତିଆରି କରନ୍ତୁ, ସେଇଠି ଠାକୁର ଘରଟିଏ କରନ୍ତୁ। ଏବଂ ଠାକୁର ଘରେ 2-3ଟି ମୂର୍ତ୍ତି ତ ନିହାତି ଦରକାର। ଗଣେଶଙ୍କର ମୂର୍ତ୍ତି, ଗଜଲକ୍ଷ୍ମୀଙ୍କର ଫଟୋ, ଜଗନ୍ନାଥଙ୍କ ମୂର୍ତ୍ତି ନିହାତି ଆବଶ୍ୟକ ରଖିବା ଘରେ। ବଜରଙ୍ଗବାଲିଙ୍କୁ ଆପଣ ରଖିପାରିବେ, କିଛି ଅସୁବିଧା ନାହିଁ। ଇଏ ଗଲା ଆପଣଙ୍କର ଗୋଟିଏ ସୂତ୍ର। ଦ୍ୱିତୀୟ ସୂତ୍ର ହେଲା, ଆପଣ ଅଗ୍ନିକୋଣର ଯେଉଁଠି ଆରମ୍ଭ ହେଇଛି ଘରକୁ ଦୁଇ ଭାଗ କଲା ପରେ ସେଇଠି ଆପଣ ସିଡ଼ିଟିଏ କରିଛନ୍ତି। ସିଡ଼ି ଆପଣଙ୍କ ପାଇଁ ଏତେ ବେଶୀ ସମସ୍ୟା ନୁହେଁ। କାହିଁକି ନୁହେଁ ନା, ଆପଣ ଗୋଟେ ବ୍ଲାଙ୍କ ସିଡ଼ିଟେ କରିଛନ୍ତି, ତା ଉପରେ ସିଡ଼ି ଘର ନାହିଁ। ତ ଆପଣଙ୍କୁ ଆଡ଼ଭାଇସ୍ ଦିଆହେଲା ଯେ ଆପଣ ପୁନଶ୍ଚ ସିଡ଼ି ଘର କରିବେନି, ସିଡ଼ି ଉପରେ ଗୃହ ନିର୍ମାଣ କରିବେ ନାହିଁ। କାହିଁ କରିବେନି ନା, ଆପଣ ସେଇଠି ସିଡ଼ି ଘର କରିଦେଲା ପରେ ଆପଣ ଦକ୍ଷିଣ ପୂର୍ବକୁ ଉଚ୍ଚା କରିଦେଲେ।
ଯେ ସେ ସିଡ଼ିଟାକୁ ମୁଁ ଭାଙ୍ଗିଦିଏ?
ଭାଙ୍ଗିବାର ଆବଶ୍ୟକତା ନାହିଁ। ସେଇଠି ସିଡ଼ି ରହିଲେ ଚଳିବ, କିନ୍ତୁ ସିଡ଼ି ଉପରେ ଘର କରିବେନି। ବୁଝିପାରିଲେ ମୋ କଥା? ବାକି ପାଣି ଟାଙ୍କି ଆପଣ ରଖିଛନ୍ତି ନର୍ଥ ଇଷ୍ଟ ପଟେ। ଉତ୍ତର ପୂର୍ବ କୋଣ ହେଉଛି ପାଣିର ଜାଗା, କିନ୍ତୁ ତା ଅର୍ଥ ନାହିଁ ଯେ ଆପଣ ପାଣି ମୁଣ୍ଡେଇକି ରହିବେ। ପାଣି ମୁଣ୍ଡେଇ ପାରିବେନି ଆପଣ। ଆପଣ ସେଇଠୁ ପାଣି ଟାଙ୍କିଟାକୁ ନେଇକରି ସାଉଥ୍ ୱେଷ୍ଟ ପଟେ ରଖନ୍ତୁ କିମ୍ବା ନର୍ଥ ୱେଷ୍ଟ ପଟେ ରଖନ୍ତୁ। ଅତଃ ଯେଉଁ ପୁରୁଣା ଘର ଆପଣ କରିଛନ୍ତି, ଆପଣ ସେଇଠି ନେଇକରି ପାଣି ଟାଙ୍କିଟି ଥୁଅନ୍ତୁ, ଯେଉଁ ପଟ ଦିଗରେ ରଖିପାରିବେ। ନୂଆ ଘରର କୌଣସି ଜାଗାରେ ଆପଣ ପାଣି ଟାଙ୍କି ରଖିପାରିବେ ନାହିଁ।
ଇଏ ଗଲା ପ୍ରାଥମିକ କଥା। ଏବେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥାକୁ ଆମେ ଆସିବା ଯେ ଆପଣ ଅଗ୍ନିକୋଣରେ କରିଛନ୍ତି ଲାଟ୍ରିନ୍ ବାଥରୁମ୍।
ଏଇଟା କ'ଣ ଅଗ୍ନିକୋଣରେ ଯିବ?
ପୁରା ଘର ଚାରି ଭାଗରେ ବିଭକ୍ତ। ଇଏ ପ୍ରଶ୍ନ ଓଡ଼ିଶା ସାରା ସବୁ ଲୋକ ଜାଣିବାକୁ ଚାହାନ୍ତି। ବହୁତ ଲୋକ ଏକଥା ବି କୁହନ୍ତି, ସାର୍ ଏଇଟା ତ ହେଉଛି ଦିଗ, ଏଇଟା କୋଣ କେତେବେଳେ ହେଲା? ପ୍ରତ୍ୟେକ ଘର ଆମେ ଚାରି ଭାଗରେ ବିଭକ୍ତ କରେ: ଅଗ୍ନି, ଐଶାନ୍ୟ, ବାୟବ୍ୟ ଆଉ ନୈଋତ୍ୟ। ଗୋଟିଏ ଇଏ ଭାଗଟି ଐଶାନ୍ୟରେ ହେଇଥିବ, ନହେଲେ ଅଗ୍ନିରେ ହେଇଥିବ, ନହେଲେ ବାୟୁରେ ହେଇଥିବ, ନହେଲେ ନୈଋତ୍ୟରେ ହେଇଥିବ। ପଞ୍ଚଭୂତକୁ ଛାଡ଼ିଦେଲେ ଯେମିତି ଶରୀର କିଛି ନାହିଁ। ଆପଣ କହିବେ ଏଇଟା ମୋର ହାତ, ଇଏ ତ ହାତ, ଏଇଟା କ'ଣ? ଇଏ ଟୋଟାଲ ହେଉଛି ହାତ। ଆପଣ କହିବେ ଏଇଟା ତ ଆଙ୍ଗୁଠି, ଏଇଟା ଆଙ୍ଗୁଠି, ଏଇଟା ଆଙ୍ଗୁଠି ନୁହେଁ, ସେମିତି ତ କଥା ହେବନି। ଇଏ ସମ୍ପୂର୍ଣ୍ଣ ମିଶିଲେ ହାତ। ତ ଅଗ୍ନିକୋଣ ଆରମ୍ଭରୁ ମଝି ପର୍ଯ୍ୟନ୍ତ, ମଝିରୁ ପୁଣି ଥରେ ଆରମ୍ଭ ହେଉଛି ନୈଋତ୍ୟ କୋଣ। ଆପଣଙ୍କ ଘରକୁ ସମାନ ଭାବରେ ଦୁଇ ଭାଗରେ ବିଭକ୍ତ କଲେ, ଏପଟେ ଗୋଟେ ଭାଗ ରହିଲା, ସେପଟେ ଗୋଟେ ଭାଗ ରହିଲା। ସେପଟେ ଯେଉଁ ଭାଗ ରହିଲା ସେଟା ହେଉଛି ଲାଟ୍ରିନ୍, ବାଥରୁମ୍, ବେଡ଼ରୁମ୍, ଯାହା କରିପାରିବେ ଆପଣ ଫ୍ରି। କିନ୍ତୁ ଯେତେବେଳେ ଆମେ ଏପଟକୁ ପଳାଇ ଆସୁଛେ, ଏପଟେ ଆମେ କିଛି କରିପାରିବାନି। ଆପଣ କିଛି କରିନାହାନ୍ତି, ଠିକ୍ ଜାଗାରେ ଆପଣ କିଚେନ୍ କରିଛନ୍ତି, କିନ୍ତୁ ଠିକ୍ ଜାଗାରେ ଆପଣଙ୍କ ଠାକୁର ଘର ନାହିଁ, ଭୁଲ ଜାଗାରେ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ କରିଛନ୍ତି। ଯେଉଁ ଜାଗାରେ ଲାଟ୍ରିନ୍ ବାଥରୁମ୍ ଅଛି ତାକୁ ତ ଭାଙ୍ଗିବା ପାଇଁ ମୁଁ କହିବିନି, ତାର ସଲ୍ୟୁସନ୍ ମୁଁ ଆପଣଙ୍କୁ ବତେଇବି। ଯେହେତୁ ଏଟା ଆକୁରେଟ୍ ଅଗ୍ନିକୋଣକୁ ନାହିଁ, ଅଗ୍ନିକୋଣର ଭାଗରେ ଅଛି, ଆପଣ ପ୍ରତି 7 ଦିନରେ ଥରେ ଗୋମୂତ୍ର ଟିକେ ସିଞ୍ଚନ କରିଦେବେ ସେ ଘର, ସେଇ ଲାଟ୍ରିନ୍ ଭିତରେ। ସେ ଘରଟାକୁ କେବେ ଡାର୍କ କରିବେନି, ଅନ୍ଧାର କରିବେନି। ଗୋଟେ ଜିରୋ ପାୱାର ଲାଲ ରଙ୍ଗର ବଲ୍ଟେ ସବୁବେଳେ ଜଳେଇବାକୁ ମୁଁ ଆଡ଼ଭାଇସ୍ କରିବି। ଆଉ ଗୋଟିଏ ଆଡ଼ଭାଇସ୍ କରିବି, 500 ଗ୍ରାମ ଓଜନର ଗୋଟେ ଫିଟକିରିଟିଏ ସେ ଘରେ ଆପଣ ରେଡ଼୍ କପଡ଼ାରେ ବାନ୍ଧି ଟଙ୍ଗେଇ ଦେବେ। ଏ ସବୁ କଥା ସରିବା ପରେ ସାର୍, ଯେହେତୁ ଆପଣ ଦୀର୍ଘ 18 ବର୍ଷ ଏ ଜାଗାରେ ଅଛନ୍ତି, ପୁନଶ୍ଚ ପୁଣି ପଛକୁ ଆସିଲେ, ହୁଏତ ଆଗ ମାଟିର କିଛି ମାଟିର ଏନର୍ଜି ନଥିବ, ପଛ ମାଟିର କିଛି ଖରାପ ଏନର୍ଜି ଥିବ। ଆମେ ବେଳେବେଳେ ଆଙ୍ଗିକ ସ୍ତରରେ ପରିବର୍ତ୍ତନ ନାହିଁ, ଆତ୍ମିକ ସ୍ତରରେ ପରିବର୍ତ୍ତନର ଆବଶ୍ୟକତା ପଡ଼େ। ମୁଁ ଆଉ ଗୋଟିଏ ଆଡ଼ଭାଇସ୍ ଆପଣଙ୍କୁ ଦେବି। ପ୍ରାତଃ ନିତ୍ୟ ଏ ଘରେ ଆପଣ ଦୁଇଟି ପୁସ୍ତକକୁ ପାଠ କରିବେ, ଶ୍ରୀମଦ୍ ଭଗବତ ଗୀତାର କିଛି ଶ୍ଲୋକ, ତା ସହିତ ସୁନ୍ଦରକାଣ୍ଡର କିଛି ଦୋହା। ଏ ଦୁଇଟି କଥା କରନ୍ତୁ। ମିନିମମ୍ 3ଟିରୁ 4ଟି ସଂକ୍ରାନ୍ତି କଣ୍ଟିନ୍ୟୁସଲି ଆପଣ ସୁନ୍ଦରକାଣ୍ଡ ପାଠ ଏ ଘରେ କରେଇଦେବେ। ଏତିକି କରେଇଦେଲା ପରେ ଯେଉଁ ଯେଉଁ ପରିବର୍ତ୍ତନ ମୁଁ କହିଲି,
ପାଠ ମାନେ ପଦ୍ଧତିରେ?
ପଦ୍ଧତିରେ।
ହୋମ ହୋମ କରିକିରି।
ଠିକ୍। ଏଇଟା ମିନିମମ୍ 3ଟି ସଂକ୍ରାନ୍ତି କଣ୍ଟିନ୍ୟୁସଲି କରିଦେଲେ ଭଲ କଥା। ଆମେ ଯଦି କହୁଛେ ଏଇ ସଂକ୍ରାନ୍ତିରେ ଆମେ କରୁଛେ, ପ୍ରତିବର୍ଷ ସେଇ ସଂକ୍ରାନ୍ତିରେ ହିଁ ଆମେ କରିବା। ସେଇ ପଦ୍ଧତିରେ ଯେତେବେଳେ ଆମେ କରେଇ ଦେଉଛେ, ତାହା ଆମ ପାଇଁ ଭାରି ପଜିଟିଭ୍ କଥାଟିଏ ଆଣିଥାଏ। ଆଉ କିଛି ପଚାରିବେ? କାର୍ଯ୍ୟକ୍ରମ ସାରିବାର ସମୟ ହେଇସାରିଲାଣି।
ପଚାରିବି ମୁଁ, ଯଦି ଏ ପୁରୁଣା ଘର ଯେଉଁ ଅଛି, ସେଗୁଡ଼ା ଆଜବେଷ୍ଟସ୍ ଅଛି, ମୁଁ ତାକୁ ଉଠେଇକିରି ଛାତ କରିଦେବା ପାଇଁ ଚାହୁଁଛି।
ଆପଣ ଆଗକୁ ବଢ଼ିପାରିବେ, ଛାତ ବି ପକେଇ ପାରିବେ, କିନ୍ତୁ
ଆଗକୁ ବଢ଼ିପାରିବି ଯେ ଯେଉଁ ସିଡ଼ିଟା ଆପଣ ଦେଖିଲେ, ଆଉ 4 ଫୁଟ, 3.5 ଫୁଟ, 4 ଫୁଟ ସେପଟକୁ ଅଛି, ତାକୁ କଭର କରିକିରି ମୁଁ ନେଇଯାଇପାରିବି କି?
ତାକୁ କଭର କରି ହିଁ ନେବେ। ସିଡ଼ି ଯେତିକି ବଢ଼େଇଛନ୍ତି ତାକୁ କଭର କରି ଯଦି ଆପଣ ନେଉଛନ୍ତି, ତାହେଲେ ଆପଣ ଯୋଡ଼ିଲେ, ବଢ଼ିଲେନି। ଆପଣ ଯେତେବେଳେ ଗୋଟିଏ ବାହୁ, ଗୋଟେ ପାର୍ଟ ଆପଣ ଯାଉଛନ୍ତି, ଆପଣ ବଢ଼ିଲେ। ଏତିକି ବାହୁରେ ଯେତେବେଳେ ଆପଣ ଏତିକି ବାଟ ଉପରକୁ ଯାଉଛନ୍ତି, ଆପଣ ଯୋଡ଼ିଲେ। ବଢ଼ିବା ଆଉ ଯୋଡ଼ିବା ଏକା କଥା ନୁହେଁ। ଆପଣ କ'ଣ କରିଛନ୍ତି ନା ବଢ଼ିଛନ୍ତି, ଯୋଡ଼ିବା ସହିତ ଆପଣ ବଢ଼ି ଯାଇଛନ୍ତି। ଆପଣ ୱେଷ୍ଟକୁ ବଢ଼ନ୍ତୁ, ସାଉଥକୁ ବଢ଼ନ୍ତୁ, ଇଷ୍ଟକୁ ବଢ଼ନ୍ତୁ, ନର୍ଥକୁ ବଢ଼ନ୍ତୁ, ବଢ଼ିପାରିବେ, ଯୋଡ଼ି ପାରିବେ। ଆପଣ ଯେତେବେଳେ ପୁରା ଜାଗାକୁ କଭର କରି ଆଗକୁ ବଢ଼ୁଛନ୍ତି, ସେତେବେଳେ ଆପଣ ଯୋଡ଼ିଲେ ତ ନିଶ୍ଚୟ ଯୋଡ଼ି ପାରିବେ, କିଛି ଅସୁବିଧା ନାହିଁ। ସେ କ୍ରିୟା ଆପଣ କରିପାରିବେ, ତାର କୌଣସି ଖରାପ ପ୍ରଭାବ ଆପଣଙ୍କ
ଆଚ୍ଛା, ମୁଁ ଯୋଡ଼ିଲେ ଅଟୋମେଟିକ୍ ଛାତଟା ଯେତେବେଳେ ମୁଁ ଭାବୁଛି ସେଇ ଯେଉଁ ଛାତଟାକୁ ପକେଇବି, ସେ ଛାତଟା ଏ ଛାତଠୁ ନିଶ୍ଚିତ ହାଇଟ୍ରେ ରହିବ।
ଉଚ୍ଚା ହେବା ଦରକାର। ପଶ୍ଚିମ ଦିଗ ଉଚ୍ଚା ହେବା ଦରକାର। ଆପଣଙ୍କର ତଳ ନିଚା ଅଛି ବୋଲି ତାର ଖରାପ ପ୍ରଭାବ ଆପଣ ପାଉଛନ୍ତି। ପଶ୍ଚିମ ଦିଗ ଯେତେ ଉଚ୍ଚା ହେବ, ପୂର୍ବ ଦିଗ ଯେତେ ନିଚା ହେବ, ସେଟା ଆପଣଙ୍କ ପାଇଁ ସେତେ ପଜିଟିଭ୍ ରହିବ। କାର୍ଯ୍ୟକ୍ରମ ସାରିବାର ସମୟ ସାରିଲାଣି। ଦର୍ଶକ ବନ୍ଧୁ, ଏ ଥିଲେ ଲକ୍ଷ୍ମୀଧର ମିଶ୍ର, ଏ ଥିଲା ତାଙ୍କ ଦୁଃଖ ଆଉ ସୁଖ। ଏବେ ସମୟ ହେଇଛି ଆପଣଙ୍କ ପାଖରେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ଜାଣିବା ପାଇଁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଅଗ୍ନିକୋଣର ସିଡ଼ି ବା ଐଶାନ୍ୟ କୋଣର ସିଡ଼ି ଆପଣଙ୍କ ପାଇଁ ବିପତ୍ତି ଆଣିଥାଏ, ଦୁର୍ଗତି ଆଣିଥାଏ। କ'ଣ କରିବେ ଉପାୟ? ଯଦି ଆପଣ ଅଗ୍ନି କିମ୍ବା ଐଶାନ୍ୟ କୋଣରେ ସିଡ଼ି କରିଛନ୍ତି, ତେବେ ସାଉଥ୍ ୱେଷ୍ଟ ଜୋନ୍ରେ ବା ନୈଋତ୍ୟ କୋଣରେ ଗୋଟେ ପଥର ନିର୍ମିତ କୁଣ୍ଡଟିଏ ରଖନ୍ତୁ। ତା ଦେହରେ ପାଣି ଭରି ଦିଅନ୍ତୁ ସବୁବେଳେ, ଯେମିତି ସେଥିରେ ଚଢ଼େଇମାନେ ଗାଧୋଇ ପାରିବେ। ଏବଂ ସେଇ ସଂଲଗ୍ନ ଗୋଟିଏ ବାଉଁଶରେ ବସାଟିଏ ତିଆରି କରନ୍ତୁ, ଯେମିତି ଚଢ଼େଇମାନେ ବସିପାରିବେ। ଏବଂ ତାର ଉଚ୍ଚତା ଆପଣଙ୍କ ସିଡ଼ି ଘରର ଉଚ୍ଚତାଠୁ ଅଧିକ ହେଇଥିବା ଦରକାର। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଅଧ୍ୟାୟ, ଆଉ କିଛି ନୂଆ ଦୁଃଖ ଆଉ ଦୁଃଖର ସୂତ୍ରକୁ ଲିଭିବାର ଇଚ୍ଛା ସହିତ। ବିଦାୟ ଦିଅନ୍ତୁ।